ଚନ୍ଦ୍ରଯାନ 3ରେ ଇସ୍ରୋକୁ ପୁଣି ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦ୍ୱିତୀୟ ସଫ୍ଟ ଲ୍ୟାଣ୍ଡିଂ। ମହାକାଶ ଯାନକୁ ଫେରାଇ ଆଣିବା ଦିଗରେ ପରୀକ୍ଷା ସଫଳ। ସଫଳ ହେଲା ଇସ୍ରୋର ସବୁ ପରୀକ୍ଷା ନିରୀକ୍ଷା। ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କଲା ବିକ୍ରମ। 40 ସେଣ୍ଟିମିଟର ଉଡ଼ି ପୁଣି ସଫଳତାର ସହ କଲା ଅବତରଣ, ଯାହାର ଭିଡିଓ ଫୁଟେଜ ସେୟାର କରିଛି ଇସ୍ରୋ। କମାଣ୍ଡ ଅନୁସାରେ ଇଞ୍ଜିନ୍ ଫାୟାର ହେବା ସହ ନିଜେ ନିଜକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ସଫଳ ହୋଇଛି ବିକ୍ରମ। ବିକ୍ରମର ଏହି ଲ୍ୟାଣ୍ଡିଂ ପ୍ରକ୍ରିୟା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଅବତରଣ ସମୟରେ ଚନ୍ଦ୍ରପୃଷ୍ଠରେ ଥିବା ବଡ଼ ବଡ଼ ଗର୍ତ୍ତ ମଧ୍ୟ ଦେଖାଯାଉଛି। ଲ୍ୟାଣ୍ଡିଂ ସମୟରେ ଚନ୍ଦ୍ରରେ ଧୂଳି ମଧ୍ୟ ଉଡ଼ିଥିଲା। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରେ ଲଗାଯାଇଥିବା ରାମ୍ପ ଚେଷ୍ଟି ILSA fold back କରାଯାଇଛି। ତେବେ ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏହି ସଫଳତାର ରହିଛି ବଡ଼ ମହତ୍ତ୍ୱ। ଭବିଷ୍ୟତରେ ପୃଥିବୀକୁ ବିକ୍ରମ ଫେରିବା ସହ ମାନବ ମିଶନର ସଫଳତା ନେଇ ବଢ଼ିଛି ଆଶା। ଚନ୍ଦ୍ରଯାନ 3ର ସବୁ ସିଷ୍ଟମ ସ୍ୱାଭାବିକ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଟ୍ୱିଟ୍ କରି ଜଣାଇଛି ଇସ୍ରୋ। ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହେବାକୁ ଥିବାବେଳେ ଏହା ପୂର୍ବରୁ ସ୍ଲିପ୍ ମୋଡ୍କୁ ଚାଲିଯାଇଛି ଲ୍ୟାଣ୍ଡର ବିକ୍ରମ। ସେପଟେ ସୌରଶକ୍ତିରେ ଚାଲୁଥିବା ରୋଭର ପ୍ରଜ୍ଞାନ ମଧ୍ୟ ରାତି ହେବା ପରେ ବିକ୍ରମ ନିକଟରେ ଶୋଇପଡ଼ିବ ବୋଲି ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରରେ ଏବେ ଧୀରେ ଧୀରେ ଅନ୍ଧାର ହେବାରେ ଲାଗିଛି, ତାପମାତ୍ରା ମଧ୍ୟ ହ୍ରାସ ପାଉଛି। କିନ୍ତୁ ସେପ୍ଟେମ୍ବର 22ରେ ଏଠାରେ ସୂର୍ଯ୍ୟ କିରଣ ପଡ଼ିବା ସହ ପୁଣି ଥରେ ବିକ୍ରମ ଓ ପ୍ରଜ୍ଞାନ ଆକ୍ଟିଭ ହେବେ ବୋଲି ଆଶା ରହିଛି। ଏଭଳି ହେଲେ ଚନ୍ଦ୍ର ଅଭିଯାନରେ ଭାରତକୁ ମିଳିବ ଆଉ ଏକ ବଡ଼ ସଫଳତା। ଚନ୍ଦ୍ରରେ ଅଧିକ ଗବେଷଣା ମଧ୍ୟ କରିପାରିବ ISRO. Bureau report, Argus news. Chandrayaan 3ରେ ଇସ୍ରୋକୁ ପୁଣି ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦ୍ୱିତୀୟ ସଫ୍ଟ ଲ୍ୟାଣ୍ଡିଂ। ମହାକାଶ ଯାନକୁ ଫେରାଇ ଆଣିବା ଦିଗରେ ପରୀକ୍ଷା ସଫଳ। ସଫଳ ହେଲା ଇସ୍ରୋର ସବୁ ପରୀକ୍ଷା ନିରୀକ୍ଷା। ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କଲା ବିକ୍ରମ। 40 ସେଣ୍ଟିମିଟର ଉଡ଼ି ପୁଣି ସଫଳତାର ସହ କଲା ଅବତରଣ, ଯାହାର ଭିଡିଓ ଫୁଟେଜ ସେୟାର କରିଛି ଇସ୍ରୋ। କମାଣ୍ଡ ଅନୁସାରେ ଇଞ୍ଜିନ୍ ଫାୟାର ହେବା ସହ ନିଜେ ନିଜକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ସଫଳ ହୋଇଛି ବିକ୍ରମ। ବିକ୍ରମର ଏହି ଲ୍ୟାଣ୍ଡିଂ ପ୍ରକ୍ରିୟା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଅବତରଣ ସମୟରେ ଚନ୍ଦ୍ରପୃଷ୍ଠରେ ଥିବା ବଡ଼ ବଡ଼ ଗର୍ତ୍ତ ମଧ୍ୟ ଦେଖାଯାଉଛି। ଲ୍ୟାଣ୍ଡିଂ ସମୟରେ ଚନ୍ଦ୍ରରେ ଧୂଳି ମଧ୍ୟ ଉଡ଼ିଥିଲା। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରେ ଲଗାଯାଇଥିବା ରାମ୍ପ ଚେଷ୍ଟି ILSA fold back କରାଯାଇଛି। ତେବେ ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏହି ସଫଳତାର ରହିଛି ବଡ଼ ମହତ୍ତ୍ୱ। ଭବିଷ୍ୟତରେ ପୃଥିବୀକୁ ବିକ୍ରମ ଫେରିବା ସହ ମାନବ ମିଶନର ସଫଳତା ନେଇ ବଢ଼ିଛି ଆଶା। ଚନ୍ଦ୍ରଯାନ 3ର ସବୁ ସିଷ୍ଟମ ସ୍ୱାଭାବିକ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଟ୍ୱିଟ୍ କରି ଜଣାଇଛି ଇସ୍ରୋ। ବର୍ତ୍ତମାନ ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହେବାକୁ ଥିବାବେଳେ ଏହା ପୂର୍ବରୁ ସ୍ଲିପ୍ ମୋଡ୍କୁ ଚାଲିଯାଇଛି ଲ୍ୟାଣ୍ଡର ବିକ୍ରମ। ସେପଟେ ସୌରଶକ୍ତିରେ ଚାଲୁଥିବା ରୋଭର ପ୍ରଜ୍ଞାନ ମଧ୍ୟ ରାତି ହେବା ପରେ ବିକ୍ରମ ନିକଟରେ ଶୋଇପଡ଼ିବ ବୋଲି ସୂଚନା ଦେଇଛି ଇସ୍ରୋ। ଚନ୍ଦ୍ରରେ ଏବେ ଧୀରେ ଧୀରେ ଅନ୍ଧାର ହେବାରେ ଲାଗିଛି, ତାପମାତ୍ରା ମଧ୍ୟ ହ୍ରାସ ପାଉଛି। କିନ୍ତୁ ସେପ୍ଟେମ୍ବର 22ରେ ଏଠାରେ ସୂର୍ଯ୍ୟ କିରଣ ପଡ଼ିବା ସହ ପୁଣି ଥରେ ବିକ୍ରମ ଓ ପ୍ରଜ୍ଞାନ ଆକ୍ଟିଭ ହେବେ ବୋଲି ଆଶା ରହିଛି। ଏଭଳି ହେଲେ ଚନ୍ଦ୍ର ଅଭିଯାନରେ ଭାରତକୁ ମିଳିବ ଆଉ ଏକ ବଡ଼ ସଫଳତା। ଚନ୍ଦ୍ରରେ ଅଧିକ ଗବେଷଣା ମଧ୍ୟ କରିପାରିବ ISRO. Bureau report, Argus news.